ଛତିଶଗଡ଼ ପୋଲିସ ଓ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଯୋଗେଶ ଓରଫ ସାକେତ ଓରଫ ଆୟତୁକୁ ନିପାତ କରିଛନ୍ତି ସୁରକ୍ଷା ବାହିନୀ। ତାଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଗତକାଲି ମୟନପୁରର ଜୁଗାଡ଼ ଏବଂ ଶୋଭା ଥାନା ଅଞ୍ଚଳକୁ ସର୍ଚ୍ଚ ଅପରେସନରେ ଯାଇଥିବା ପୋଲିସ ଏବଂ ସୁରକ୍ଷା ବାହିନୀ ଉପରେ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ଏନକାଉଣ୍ଟର ବେଳେ ବସ୍ତର ଡିଭିଜନାଲ କମିଟିର ସଦସ୍ୟ ସାକେତ ନିପାତ ହୋଇଛି। ଏନେଇ ଗରିଆବନ୍ଦ ଏସ୍ପି ନିଖିଲ ରାଖେଚା ସୂଚନା ଦେଇଛନ୍ତି। ଏନକାଉଣ୍ଟର ସମୟରେ ଗରିଆବନ୍ଦ ପୋଲିସ ଗୁଳି, ବନ୍ଧୁକ, ଔଷଧ ଭଳି ସାମଗ୍ରୀ ଜବତ କରିଛି। ଛତିଶଗଡ଼ ପୋଲିସ ଓ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଯୋଗେଶ ଓରଫ ସାକେତ ଓରଫ ଆୟତୁକୁ ନିପାତ କରିଛନ୍ତି ସୁରକ୍ଷା ବାହିନୀ। ତାଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଗତକାଲି ମୟନପୁରର ଜୁଗାଡ଼ ଏବଂ ଶୋଭା ଥାନା ଅଞ୍ଚଳକୁ ସର୍ଚ୍ଚ ଅପରେସନରେ ଯାଇଥିବା ପୋଲିସ ଏବଂ ସୁରକ୍ଷା ବାହିନୀ ଉପରେ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ଏନକାଉଣ୍ଟର ବେଳେ ବସ୍ତର ଡିଭିଜନାଲ କମିଟିର ସଦସ୍ୟ ସାକେତ ନିପାତ ହୋଇଛି। ଏନେଇ ଗରିଆବନ୍ଦ ଏସ୍ପି ନିଖିଲ ରାଖେଚା ସୂଚନା ଦେଇଛନ୍ତି। ଏନକାଉଣ୍ଟର ସମୟରେ ଗରିଆବନ୍ଦ ପୋଲିସ ଗୁଳି, ବନ୍ଧୁକ, ଔଷଧ ଭଳି ସାମଗ୍ରୀ ଜବତ କରିଛି।